ଜୟ ଜଗନ୍ନାଥ। ଆସନ୍ତୁ ଆମେ ଜାଣିବା ଆଜି କିବୋର୍ଡ଼ର ସର୍ଟକଟ୍ କିଛି। ଆପଣ ଥମ୍ବନେଲ୍ ଦେଖି ଜାଣିଥିବେ। ତ ଆଜି ଆମେ ଡିସ୍କସନ୍ କରିବା କିବୋର୍ଡ଼ର 20, ଅଲମୋଷ୍ଟ 20 ସର୍ଟକଟ୍ କି। ଇଏ ଆପଣ ନିଶ୍ଚିନ୍ତ ଆପଣ ସଦାବେଳେ କାମରେ ହିଁ ଆସିବ। ଅଲ୍ଟ ପ୍ଲସ୍ ଟ୍ୟାବ୍। ଆପଣ ଦେଖିପାରୁଥିବେ ଯେତେଟା ମୋର ୱିଣ୍ଡୋଜ୍ ଖୋଲା ରହିଛି, ଅଲ୍ଟ ପ୍ଲସ୍ ଟ୍ୟାବ୍ ମାରିକି ଯେଉଁଠିକି ଛାଡ଼ିଲେ ସେଇଠି ଆପଣଙ୍କର ପ୍ରୋଗ୍ରାମଟା ଚେଞ୍ଜ ସିଫ୍ଟିଂ ହେଉଛି। ମାନେ ଅଲ୍ଟ ପ୍ଲସ୍ ଟ୍ୟାବ୍ର କାମ ହେଉଛି ଗୋଟେ ପ୍ରୋଗ୍ରାମରୁ ଆଉ ଗୋଟେ ପ୍ରୋଗ୍ରାମକୁ ସୁଇଚ୍ କରିବା। Plus F4 plus enter, Alt plus F4 enter। ତ ୟାର କ'ଣ କାମ ଅଛି? ଆପଣ ଯେଉଁ ଡାଇରେକ୍ଟ ମାନୁଆଲି ଯାଇକି, ଏମିତି ମାନୁଆଲ ଯାଇକି ଯେଉଁ ସଟ୍ଡାଉନ୍ ମାରୁଥିଲେ, ସେଇଟା ଆପଣଙ୍କର ମାରିବାକୁ ପଡ଼ିବନି। ତେଣୁ ଆପଣ ଡାଇରେକ୍ଟ ଅଲ୍ଟ F4 ମାରିବେ, ଓକେ ମାରିଲେ ଅଟୋମେଟିକଲି ଆପଣଙ୍କର ସଟ୍ଡାଉନ୍ ହେଇଯିବ କିଛି ସେକେଣ୍ଡ ମଧ୍ୟରେ। ଅଲ୍ଟ ପ୍ଲସ୍ F4 ଖୋଲିଛନ୍ତି, ଏଇ ଫୋଲ୍ଡରଟା ଆପଣ ଡାଇରେକ୍ଟ ଯାଇକି ଯେଉଁଠି କ୍ଲୋଜ୍ ବଟନ୍ ମାରୁଛନ୍ତି, ସେଇଟା ନ ମାରି ଆପଣ ଅଲ୍ଟ F4 ଯଦି ମାରୁଛନ୍ତି, ଡାଇରେକ୍ଟ ବନ୍ଦ ହେଇଯାଉଛି। ୱିଣ୍ଡୋଜ୍ ପ୍ଲସ୍ ଡି, ତାକୁ ଆମେ ସର୍ଟକଟ୍ କି ୱିଣ୍ଡୋଜ୍ ଡି ମାଧ୍ୟମରେ ଆମେ ତାକୁ ମିନିମାଇଜ୍ କରିପାରିବା। ପ୍ଲସ୍ ଏସ୍ ୱାର୍କ କରିଥିବେ ଆପଣ, ମ୍ୟାନୁଆଲି ଯାଇକି ଯେଉଁ ସେଭ୍ ଅପସନ୍ରେ ମାରୁଛନ୍ତି, ସେଇଟା ଆପଣ ଡାଇରେକ୍ଟଲି ସର୍ଟକଟ୍ କି ଦ୍ୱାରା ଆପଣ ତାକୁ ସେଭ୍ କରିପାରିବେ। କଣ୍ଟ୍ରୋଲ ଏସ୍ ମାରିବା ଦ୍ୱାରା ଆପଣଙ୍କର ଡାଇରେକ୍ଟ ସେଭ୍ ଅପସନ୍ ଆସିବ। ଆପଣ ଯେଉଁଠି ରଖିବା ପାଇଁ ଚାହିଁବେ, ସେଇଟା ଆପଣ ଯେମିତି ପ୍ରୋସେସର୍ କରୁଥିଲେ କରିପାରିବେ। Control plus N. ଆଚ୍ଛା, ଏଇଟା ଯେଉଁ ଆମେ ଦେଖିଥିଲେ ପୂର୍ବ ସର୍ଟକଟ୍ କିଜ୍ରେ କେମିତି ସେଭ୍ ହେଉଥିଲା, ଏବେ ଆମେ କଣ୍ଟ୍ରୋଲ ଏନ୍ ମାରିବା ଦ୍ୱାରା ଏଇଟା ଆମର ନୂଆ ଫାଇଲ୍କୁ ପଳେଇ ଆସିଲା, ନୂଆ ଡକୁମେଣ୍ଟ। ତ ସେଇଟା ଯେଉଁଠି ସେଭ୍ ହେବା କଥା ସେଭ୍ ହେଇଛି। ଏବେ ଆମେ ନୂଆ, ଆମେ ଜେନୁଇନ୍ କ'ଣ କରୁଥିଲେ, ଫାଇଲ୍ଟାକୁ ନୂଆ କରିବା ପାଇଁ ଆମେ ନ୍ୟୁ ଅପସନ୍ ମ୍ୟାନୁଆଲି ଯାଇକି ଆମକୁ କରିବା ପାଇଁ ପଡ଼ୁଥିଲା। ତ ଏଇଠି ଦେଖୁଥିବେ ସର୍ଟକଟ୍ କି ଲେଖା ହେଇଯାଇଛି, କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଲେ ଆପଣ କ୍ରିଏଟ୍ ନ୍ୟୁ ଡକୁମେଣ୍ଟ ଆସୁଛି। ଏଇଟା ଆପଣ ଜେନୁଇନ୍ ସମସ୍ତେ ଜାଣିଥିବେ। ପ୍ଲସ୍ ଟି। ନେକ୍ସଟ ବ୍ରାଉଜର ଯେଉଁ ଖୋଲିଥାଉ, ସେଥିରେ ଆମେ ଧରନ୍ତୁ ଆମର ଜିମେଲ୍ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଯାହା ବି ଆମେ ଖୋଲିଥାଉ, ତ ଆମେ ପ୍ଲସ୍ ପ୍ଲସ୍ you ଆମେ ନୂଆ ନୂଆ ଟ୍ୟାବ୍ ଆମେ ଖୋଲିଥାଉ। ତ ସେଇଟା ଆମେ ମାନୁଆଲ୍ ନ କରିକି ଆମର ସର୍ଟକଟ୍ କି ଦ୍ୱାରା କଣ୍ଟ୍ରୋଲ ପ୍ଲସ୍ ଟି, ପୁଣି ଥରେ କହିଦେଉଛି, କଣ୍ଟ୍ରୋଲ ପ୍ଲସ୍ ଟି ମାରିବା ଦ୍ୱାରା ଅଟୋମେଟିକଲି ଆପଣଙ୍କର ଟ୍ୟାବ୍ ଖୋଲି ଖୋଲି ଯିବ। କଣ୍ଟ୍ରୋଲ ପ୍ଲସ୍ ଏଚ୍। ବ୍ରାଉଜରରେ ଆମେ କ'ଣ କ'ଣ ୟୁଜ୍ କରିଛେ, ବ୍ରାଉଜରରେ ଆମେ କ'ଣ କ'ଣ ଜିମେଲ୍, ଫେସବୁକ୍, ୟୁଟ୍ୟୁବ୍ ଯାହା ବି ଆମେ ଦେଖିଥିବା, ତା'ର ହିଷ୍ଟ୍ରିଟା ଜାଣିବା ପାଇଁ ଆମର ମ୍ୟାନୁଆଲି ଯିବା ଦରକାର ନାହିଁ। ଆମର ଡାଇରେକ୍ଟଲି ଆପଣ କଣ୍ଟ୍ରୋଲ ଏଚ୍ ମାରିବା ଦ୍ୱାରା ଆପଣଙ୍କର ଟୋଟାଲ୍ ହିଷ୍ଟ୍ରି ଏଇଥିରେ ଆପଣଙ୍କର ଶୋ କରିବ। Control plus D। Control plus D ମାରିବା ଦ୍ୱାରା ଆପଣଙ୍କର ଯେଉଁ ୱେବ୍ ପେଜ୍, ଯେଉଁ ଆପଣ ୱେବସାଇଟ୍କୁ ଆପଣ ସେଭ୍ କରିବା ପାଇଁ ଚାହୁଁଥିବେ, ସେଇଟା ଆପଣ ଏଇଥିରେ ସେଭ୍ କରିପାରିବେ। ବୁକ୍ ମାର୍କ ହଉ କି ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମାରି ୟା ଦ୍ୱାରା ଆପଣ ସେଭ୍ ଅପସନ୍ରେ କରିପାରିବେ। ଇଏ ଥିଲା ଆପଣଙ୍କର control D। Control plus click। ଆମେ ସାଧାରଣତଃ ଯାହା ବି ବ୍ରାଉଜରରେ ସର୍ଚ୍ଚ କରିଥାଉ, ଦେଖନ୍ତୁ ମୁଁ ସର୍ଚ୍ଚ କରିଛି ପୁରୀ ଜଗନ୍ନାଥ। ଯେଉଁଠି ଆମେ ସର୍ଚ୍ଚ କରୁଛେ, ସର୍ଚ୍ଚ କରିସାରିଲା ପରେ ଯାହା ବି ଆପଣଙ୍କର ଅପସନ୍ ଆସୁଛି, ସେଇଟା ଆମେ ଅନ୍ୟ ଏକ ପେଜ୍ରେ ଖୋଲିବା ପାଇଁ ହେଲେ ଆମେ ଡାଇରେକ୍ଟ ରାଇଟ୍ କ୍ଲିକ୍ କରିକି କରିବାକୁ ଯେଉଁ ପଡ଼ୁଥିଲା, ସେଇଟା ନ କରିକି ଆମେ ଯେଉଁ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ କରିଦେବା ଦ୍ୱାରା ଏଇଟା ଡାଇରେକ୍ଟ ଦେଖୁଥିବେ ଆପଣ ସାଇଟ୍ରେ ଅଟୋମେଟିକଲି ଖୋଲିଯାଉଛି। ତେଣୁକରି ଏଇଟା ଗୋଟେ ସର୍ଟକଟ୍ କି। ଯାହା ବି ଆପଣ ଖୋଲିବା ପାଇଁ ଚାହୁଁଛନ୍ତି ଯେକୌଣସି ଇଏକୁ, ଆପଣ କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ କରିଦେଲା ପରେ ସେଇଟା ଅଟୋମେଟିକଲି ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ସେ ଖୋଲିଯାଉଛି, ଯାହା ବି ଆପଣ କ୍ଲିକ୍ କରିବେ। Control plus shift plus T।
ୟୁଜ୍ ଯେତେବେଳେ କରୁଥିବେ, ଆପଣ ଟ୍ୟାବ୍ରେ ଯେତେବେଳେ ବି କ୍ଲିକ୍ କରୁଥିବେ, ସେଇଟା ଆପଣଙ୍କର ବେଳେବେଳେ ଡିଲିଟ୍ ହୋଇଯାଇଥାଏ। ସେଇ ଟ୍ୟାବ୍ଟା ଆପଣଙ୍କର ଭୁଲବଶତଃ ଡିଲିଟ୍ ହେଇଯାଏ। ତ ଆପଣ ସେଇଟା ଆଉ ଖୋଲିଲା ପରେ ସେମ୍ ପେଜ୍ ହୁଏତ ଆପଣ ନ ଆସିପାରେ କି ଟିକେ ଟାଇମ୍ ଲାଗିପାରେ। ଏଇଟା ରିଟର୍ନ ଆପଣଙ୍କୁ ପାଇବା ପାଇଁକା ଗୋଟେ ସର୍ଟକଟ୍ କି ଅଛି। Control plus Shift plus T ମାରିବା ଦ୍ୱାରା ପୁଣି ଦେଖନ୍ତୁ, ଯେଉଁ ପେଜ୍ଟା ଖୋଲିଥିଲା ସେଇ ପେଜ୍ଟା ପୁଣି ଥରେ ଆମେ ସେମ୍ ପେଜ୍ରେ ଆମେ ଆସିକି ପହଞ୍ଚି ଯାଇଥିଲା। Control plus Alt delete. Program ଗୁଡ଼ା ଖୋଲା ଯାଇଛି, ଆପଣ ସିଷ୍ଟମ୍ ପ୍ରବଳ ଜୋରେ ହ୍ୟାଙ୍ଗ ହେଇଯାଇଛି, ତ ଆପଣଙ୍କର ସେଇ ସମୟରେ କିଛି କରିବା ପାଇଁ ବାଟ ଦେଖାଯାଏନି। ଆପଣ ଡାଇରେକ୍ଟ ରିଷ୍ଟାର୍ଟ ମାରିଦିଅନ୍ତି କି ୟୁପିଏସ୍କୁ ବନ୍ଦ କରିଦିଅନ୍ତି। ତ ଆପଣ ସେଇଆ ନ କରିକି ଆପଣ ଟାସ୍କ ବାର୍କୁ ଯିବା ପାଇଁ ଆପଣଙ୍କୁ ଯେଉଁ ତଳେ ରାଇଟ୍ କ୍ଲିକ୍ କରିକି ଯେଉଁ ଟାସ୍କ ବାର୍କୁ ଯାଉଥିଲେ ଆପଣ ଏମିତି କରିକି, ସେମିତି ନ କରିକି ସର୍ଟକଟ୍ କିଟା ହେଉଛି Control plus Alt plus delete. ଏଇ ତିନିଟା ମାରିଦେଲା ପରେ ଆପଣଙ୍କୁ ଡାଇରେକ୍ଟ ଆସି ଥିଲା ଆପଣଙ୍କର ଟାସ୍କ ମ୍ୟାନେଜରର ସର୍ଟକଟ୍ କି ପ୍ଲସ୍ ଜେଡ଼୍ କିମ୍ବା କଣ୍ଟ୍ରୋଲ ପ୍ଲସ୍ ୱାଇ। ଇଏ ଗୋଟେ ଆପଣ ଇମେଜ୍ ଫାଇଲ୍ ମୋର ଅଛି, ଇମେଜ୍ ଫାଇଲ୍ଟେ, ୟାକୁ ମୁଁ ଡିଲିଟ୍ ମାରିଲି, ଡାଇରେକ୍ଟ ପଳେଇଲା। ପୁଣି କଣ୍ଟ୍ରୋଲ ଜେଡ଼୍ ମାରିବା ଦ୍ୱାରା ପୁଣି ରିଟର୍ନ ହେଇ ଆସିଲା, ଆପଣ ଦେଖିପାରୁଥିବେ। ପୁଣି ତାକୁ କଣ୍ଟ୍ରୋଲ ୱାଇ ମାରିବା ଦ୍ୱାରା ପୁଣି ସେ ଡିଲିଟ୍ ହେଇଗଲା। ପ୍ଲସ୍ ଏରୋ, ଯେଉଁ ଆମର ଚାରିଟା ଏରୋ ଅଛି, ଏରୋର କ'ଣ କ'ଣ କାମ ଅଛି ଆସନ୍ତୁ ଆମେ ଦେଖିବା। ଆମେ ଯାହା ବି ଲେଖିଲେ ଠିକ୍ ଅଛି, ତ ଏଇଟା ଆମେ ଏଇଠୁ ରଖିକି ସିଫ୍ଟ ରାଇଟ୍ ଏରୋକୁ ମାରିଲେ ଆମର ରାଇଟ୍ଟା ସିଲେକ୍ଟ ହେବ। ଆମର ଯେଉଁଟା ଅଛି ଲାଷ୍ଟ ଏରୋ, ଯେଉଁଟା ଆମର ବଟମ୍ ଏରୋକୁ ମାରିଲେ ଆମେ ତଳଟା ସିଲେକ୍ଟ କରିବା, ଟପ୍ ଏରୋଟା କଲେ ଆମେ ଉପର ସିଲେକ୍ଟ କରିବା। ଏଇଠୁ ଧରନ୍ତୁ ଯଦି ରଖି ସିଫ୍ଟ ଧରିକି ଟପ୍ ଏରୋକୁ ମାରିଲେ ଆମର ଉପରଟା ସିଲେକ୍ଟ ହେବ, ସେଇଠୁ ଉପରଟା ସିଲେକ୍ଟ ହେବ। ଏ ଥିଲା ଆମର ସର୍ଟକଟ୍ କି। ତାପରେ ଟେକ୍ସଟ ସିଲେକ୍ଟ କରିବା ପାଇଁ ଏଇଟା ତ ଯାହା ଦେଖିଲେ, କଣ୍ଟ୍ରୋଲ ଏଟା ହେଉଛି ଆପଣ ସମସ୍ତେ ଜାଣିଥିବେ, ଟୋଟାଲ୍ ସିଲେକ୍ଟ ଯେଉଁଟା ହେଉଛି କଣ୍ଟ୍ରୋଲ ଏ। ଆଉ ତାପରେ ତ ଯେଉଁଟା ଜେନୁଇନ୍ ଯେଉଁଟା ଅଛି ଆପଣଙ୍କର, କଣ୍ଟ୍ରୋଲ ସି ହେଉଛି କପି ପାଇଁ, କଣ୍ଟ୍ରୋଲ ଭି ହେଉଛି ପେଷ୍ଟ ପାଇଁ। ଇଏ ଥିଲା ଆମର କିଛିଟା ସର୍ଟକଟ୍ କି। ଆଶା କରୁଛି ଏଇଟା ଆପଣଙ୍କୁ ନିଶ୍ଚୟ କିଛି ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକି ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଗୋଟେ ସେୟାର ନିଶ୍ଚୟ କରିବେ। ଆପଣଙ୍କ ଛୋଟ ଭାଇ କି ଯିଏ ବି ଆପଣଙ୍କର ଲର୍ଣ୍ଣିଂରେ ଶିଖୁଛନ୍ତି, ତାଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ ଚ୍ୟାନେଲରେ ଆମର ବହୁତ ଟେକ୍ନିକାଲ ଜିନିଷ, ଟେକ୍ନିକାଲ ଆଇଡ଼ିଆଜ୍ ଆପଣଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।